ଜନସାଧାରଣଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ଏହା ସହିତ ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦେବାର ବ୍ୟବସ୍ଥା ବି ହୋଇଛି। ହେଲେ ଏକୁ ମାଧ୍ୟମ କରି ଚାଲିଛି ଲୁଟ୍, ଯାହାର ସାଂଘାତିକ ଦସ୍ତାବେଜ ଲାଗିଛି ନ୍ୟୁଜ୍ 7 ହାତରେ, ଯେଉଁଥିରେ ମନରେଗା ଯୋଜନାରେ ହେଉଥିବା କାମରେ ବଡ଼ ଘୋଟାଲା ସାମ୍ନାକୁ ଆସିଛି। କୋଟି କୋଟି ଟଙ୍କାର ଘୋଟାଲାକୁ ନେଇ ଦେଖନ୍ତୁ ଆମର ଏଇ ଇନଭେଷ୍ଟିଗେଟିଭ ରିପୋର୍ଟ।
କପ୍ତିପଦା ବ୍ଲକ ଡଖଲାଡ଼ି ପଞ୍ଚାୟତରେ ମନରେଗା ଯୋଜନାରେ ମହାଘୋଟାଲାର ଚିତ୍ର। ସରକାରଙ୍କର ୱେବସାଇଟ୍ରେ ହିଁ ଖୋଲିଦେଇଛି ମହାଘୋଟାଲାର ଚିତ୍ର। ଠିକାଦାରଙ୍କଠାରୁ ଆରମ୍ଭ କରି ଜିଆରଏସ୍, ଜେଇ, ଉପରିସ୍ଥ ଅଧିକାରୀଙ୍କର ମିଲି ଭଗତରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ନଛିପୁର ଅଞ୍ଚଳରେ ଧରଣୀଧର ଜମିଠାରୁ ପୁରୁଷୋତ୍ତମ ଜେନା ଜମି ପର୍ଯ୍ୟନ୍ତ ଏକ ଫିଲ୍ଡ ଚ୍ୟାନେଲ ନାମରେ 2020 ମସିହାରେ କାମ ଆରମ୍ଭ ହୋଇଥିଲା। ସମାନ ନାଁରେ ପୁଣି 2021 ମସିହାରେ ମନରେଗା ଯୋଜନାରେ ଆଉ ଏକ କାମ ଆରମ୍ଭ ହୋଇଛି। ଦୁଇଟି କାମ ଚାଲୁଥିବା ସରକାରୀ ରିପୋର୍ଟ କହୁଛି, ହେଲେ କୌଣସି କାମ ହୋଇନଥିବା ଜଣାପଡ଼ିଛି।
ଆମର ମୋ ଜାଗା ଉପରେ ତ କୌଣସି କିଛି ମାନେ ହେଇନାହିଁ କି ସେ ନାଳ ବି ମଧ୍ୟ ଯାଇନାହିଁ, କିନ୍ତୁ ଏଠି ଦୁଇ ତିନିଟା ପ୍ରୋଜେକ୍ଟ ହେଲା କାରଣ ଗୋଟିଏ ପ୍ଲେସ୍ ଉପରେ ଦୁଇ ତିନିଟା ପ୍ରୋଜେକ୍ଟ ହେଲା କାରଣ ସେଇଟା ମୁଁ ବି ଜାଣିବା ପାଇଁ ଚାହୁଁଛି। ତା ତଳ ତ କିଛି ସେମିତି ଲେଖିନାହାନ୍ତି, ତାର ତ ଆଗରୁ ଏମିତି ଦୁଇଟା ତିନିଟା ହେଉଛି ନେମ୍ ପ୍ଲେଟ୍ ଥିଲା।
ସେହିପରି ନଛିପୁର ପ୍ରଧାନମନ୍ତ୍ରୀ ସଡ଼କଠାରୁ ବନ୍ଧୁଆସାହି ପର୍ଯ୍ୟନ୍ତ ଡ୍ରେନ୍ କାମ 2021 ମସିହାରେ ଦୁଇ ଦୁଇ ଥର ହୋଇଛି। ହେଲେ ନ୍ୟୁଜ୍ 7 ଇନଭେଷ୍ଟିଗେସନରେ ସାମ୍ନାକୁ ଆସିଛି ସତ। ପ୍ରଧାନମନ୍ତ୍ରୀ ସଡ଼କଠାରୁ ବନ୍ଧୁଆସାହି ପର୍ଯ୍ୟନ୍ତ କୌଣସି ଡ୍ରେନ୍ ଏକ ବର୍ଷ ପୂର୍ବେ ଆରମ୍ଭ ହୋଇନାହିଁ। ବ୍ରାହ୍ମଣୀ ବନ୍ଧଠାରୁ ରସାନନ୍ଦ ଜମି ପର୍ଯ୍ୟନ୍ତ ଗୋଟିଏ କାମ ଦୁଇଥର କରାଯାଇଛି। ଗୋଟିଏ କାମକୁ ଦୁଇ ଦୁଇ ଥର ବିଲ୍ ବାହାର କରାଯାଇ ଟଙ୍କା ହଡ଼ପ ହୋଇଛି।
2 ବର୍ଷ, 2-3 ବର୍ଷ ହେଇଯିବ, ଆଉ 2 ବର୍ଷ ଖଣ୍ଡେ ହେଇଯିବ। ହଁ।
ଡ୍ରେନ୍ କାମ ହେଇଛି। ଆଚ୍ଛା, ସେ ଡ୍ରେନ୍ଟା କେଉଁଠୁ କେଉଁଠିକି ଆସିଛି?
ସେ ଗାଁ ଗୋଟେ ମୁଣ୍ଡରୁ ଆସିଛି ଆଉ।
ନା ଗାଁ ମଝିରେ ହେଇଛି? କୋଉଠୁ ଆସିଛି ମାନେ?
ସେଇ ଘର ଆର ମୁଣ୍ଡରୁ ଆସିଛି ଆଉ।
ସେଇଠୁ ଆସିଛି। ଆଚ୍ଛା, ସେଟା କେତେ ଥର କାମ ହେଇଛି?
ଥରେ ତ ମାତ୍ର ହେଇଛି ଆଉ।
ହେଇଛି, ହଁ, ହେଇ ଚାଲିଲାଣି ଆଉ ହେଉଛି ବର୍ତ୍ତମାନ।
କେତେ ବର୍ଷ ତଳେ ହେଇଥିଲା?
ତଥାପି 3-4 ବର୍ଷ ଉପରେ ହେଇଛି କାମ। ଆଉ ତା ଉପରେ ଚାଲିଛି, କେନାଲ କାମ ଚାଲିଛି।
ନା, ସେଇ କାମଟା ଆଉ ହେଇଛି କି ସେକେଣ୍ଡ ଥର?
ନା, ଆଉ ସେକେଣ୍ଡ ଥର ହେଇନାହିଁ।
ଜୟଘୁଣ୍ଟିଆ ବିରୁଡ଼ି ସାହିକୁ ସଂଯୋଗ କରୁଥିବା ରାସ୍ତାରେ ସମାନ ଧରଣର ଲୁଟ୍ ହୋଇଛି। ରାସ୍ତାରେ ମୋରମ ପଥର ପକାଇ ରାସ୍ତା ତିଆରି ହୋଇଥିଲା। ଏ ବାବଦରେ 5 ଲକ୍ଷ ଟଙ୍କା ପେମେଣ୍ଟ କରାଯାଇଛି। ପୁଣି ଥରେ 2020 ମସିହାରେ କେବଳ କାମର ନାମକୁ ଓଲଟାଇ ରାସ୍ତା ତିଆରି ହୋଇଛି। ତେବେ ଏଭଳି ଏକ ସାଂଘାତିକ ମହାଘୋଟାଲା ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ ଏହାକୁ ହାଲୁକା ଭାବରେ ନେଇଥିଲେ।
ଏଟା ଏଇ ପୋଲ ପାଖ।
ମେନ୍ ରୋଡ଼ରୁ। ଆଚ୍ଛା, ଏଇ ରାସ୍ତାଟା କେବେ କାମ ହେଇଥିଲା?
ସାର୍, ସେଟା କେତେ ଦିନ ହେଇଥିଲା ସେଟା ଜାଣିପାରିବୁନି।
କେତେ ବର୍ଷ ହେଲାଣି?
ହେଇଯିବ 2 ବର୍ଷ ଖଣ୍ଡେ ହେବ।
2 ବର୍ଷ ଖଣ୍ଡେ ହବ। କେତେ ଥର କାମ ହେଇଛି ଏଇଟା?
ଥରେ ତ।
ଥରେ କାମ ହେଇଛି।
ସେମିତି କିଛି ଘୋଟାଲା ହେଇଥିବା ଭଳିଆ ମୋତେ ନଜରକୁ ଆସିନାହିଁ। ଯଦି କହୁଛନ୍ତି ତାହେଲେ ଇନକ୍ୱାରି କରାଯିବ, ଦେଖିବା କରିବା। ମଷ୍ଟର ରୋଲ୍ ବାହାରିଥିବ ତାହେଲେ ସେଇଟା ଯେଉଁମାନେ ବାହାର କରୁଛନ୍ତି ମଷ୍ଟର ରୋଲ୍ ତାଙ୍କୁ ପଚାରିବା। ଜିଆରଏସ୍ ଅଛନ୍ତି ସେଠି, ଜିଆରଏସ୍ ଅଛନ୍ତି, ପିଓ, ଜେଇ, ସେମାନଙ୍କୁ ସହିତ କଥା ହେଲେ ଜଣାପଡ଼ିବ।
କେବଳ ଏହି ପ୍ରକଳ୍ପ ନୁହେଁ, ପଞ୍ଚାୟତରେ ପାଖାପାଖି 30ରୁ ଅଧିକ ପ୍ରକଳ୍ପରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି। 1 କୋଟିରୁ ଅଧିକ ଟଙ୍କା କେବଳ ଏହି ପଞ୍ଚାୟତରେ ହୋଇଛି ଲୁଟ୍। ସବୁଠାରୁ ବଡ଼ ପ୍ରଶ୍ନ, ଗୋଟିଏ ନାଁରେ ତିନି ଗୋଟି ପ୍ରକଳ୍ପ ହୋଇଥିବା ବେଳେ ତାହାର ମାଷ୍ଟର ରୋଲ୍ ବାହାରିଲା କିପରି? ଏହାର ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିବ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କର ରିପୋର୍ଟ, ନ୍ୟୁଜ୍ 7।